ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସାଧାରଣତଃ ଭାବେ ଦେଖାଯାଏ ମୂଷାମାନେ ଘରେ ବା କ୍ଷେତବାଡ଼ିରେ ଅନେକ କିଛି ଜିନିଷପତ୍ର ସହିତ କ୍ଷେତବାଡ଼ିରେ ଶସ୍ୟ ନଷ୍ଟ କରିଥାନ୍ତି। ଆଜି ଏହି ଭିଡ଼ିଓଟିରେ ମୂଷାମାନେ ଆଉ ଘରକୁ ବା କ୍ଷେତକୁ ଆଉ ନ ଆସିବା ପାଇଁ ଏକ ମହାଶକ୍ତିଶାଳୀ ମନ୍ତ୍ର ମୂଷା ବାରଣ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ଶନିବାର ଦିନ କିଛି ଶ୍ଵେତ ସୋରିଷକୁ ଆଣିବେ, ଏହି ମନ୍ତ୍ର 7 ଥର ପାଠ କରିକିରି ଆପଣ ସେ ସୋରିଷ ଗୁଡ଼ିକୁ ଅଭିମନ୍ତ୍ରିତ କରିବେ। ଆପଣ ଯଦି ଗୃହରେ ନିକ୍ଷେପ କରିବା ପାଇଁ ଚାହୁଁଛନ୍ତି, ତେବେ ମନ୍ତ୍ରଟିକୁ କହିବେ ଓಂ ନମ ଗଣନାଥ ମମ ଗୃହାଣାଂ ଇନ୍ଦୋରପଦ୍ରବ ବିନାଶୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 7 ଥର କହିବେ। ତାପରେ ଅଭିମନ୍ତ୍ରିତ ସୋରିଷ ହେଇଗଲା। ଆପଣ ଯଦି କ୍ଷେତ ବାଡ଼ିରେ ବା ପକାଇବା ପାଇଁ ଚାହୁଁଛନ୍ତି, ତେବେ ସେୟାକୁ ଅଲଗା କରି ଅଭିମନ୍ତ୍ରିତ କରିବେ। ସେତେବେଳେ ମନ୍ତ୍ରଟି ହେଲା ଓಂ ନମ ଗଣନାଥ ମମ କ୍ଷେତ୍ରଂ ଇନ୍ଦୋରପଦ୍ରବ ବିନାଶୟ କୁରୁ କୁରୁ ସ୍ୱାହା। ତେଣୁ ଏହି ସୋରିଷକୁ ଅଲଗା ଅଲଗା କରି ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିକିରି ଆପଣ ଯେଉଁଠି ମୂଷାମାନେ ଉପଦ୍ରବ କରୁଛନ୍ତି, ଘରେ ହେଉ ବା କ୍ଷେତରେ ହେଉ, ତାହାକୁ ପକାଇଦେଲେ ମୂଷାମାନେ ଆଉ ଆସନ୍ତି ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।